ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ମକରଧ୍ୱଜ ମାଝୀ। ମୁଁ ନର୍ଲା ଟିକରାପଡ଼ା, ପୋଷ୍ଟ ଶାନ୍ତପୁର, ଗ୍ରାମ ପଞ୍ଚାୟତ ବଡ଼ଧାରପୁର। ମୁଇଁ ବିଜୁ ଜନତା ଦଳର ଜଣେ ବହୁତ ଆଗର, ବହୁତ ଦିନର, ବିଜୁ ପଟ୍ଟନାୟକ ଅମଳରୁ ମୁଇଁ ଅଛେଁ ବିଜୁ ଜନତା ଦଳରେ। ମୁଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ମୁଇଁ ମନୋନୀତ କରି ମୁଇଁ ଆପ୍ଲିକେସନ କରିଥିଲି। ସେମାନେ ମତେ ଟିକେଟ ନାଇଁ ଦେଲେ। ଲାଷ୍ଟ ଦିନେ ମୋର ମତେ ଫିଲ୍ଅପ୍ କରିଥିଲା ପେପରକେ ମଧ୍ୟ ସେମାନେ ଚିରି ଦେଇକରି ଅନ୍ୟ ଲୋକର ନାଁ ଫିଲ୍ଅପ୍ କରି କରି ତାକେ ଦେଲେ ମୋର ଟିକେଟ।
କେନ୍ ଜୋନ୍ ଆଜ୍ଞା ଏଇଟା?
ମୋର ନର୍ଲା ଜୋନ୍ 2 ଆଜ୍ଞା। ଏଣୁକରି ମୋର ମନ ବହୁତ
କିଏ କିଏ କାଟିଲେ ଆପଣଙ୍କରଟା?
ମୋର ଟିକେଟ ନିଜେ କାଟିଲେ, ନିଜେ ଏମଏଲଏ କାଟିଲେ, ଏଇଟା ଭୂପେନ୍ଦ୍ର ସିଂ କାଟିଲେ।
କାଁ ଯେ ଆଜ୍ଞା?
ସେ ଲୋକ କାଟିଲେ ଆରୁ ଏଟାର ଘରେ ଧନ ସମ୍ପତ୍ତି ତ କିଛି ନାହିଁ, ଇ କେନେ ଟଙ୍କା ଖର୍ଚ୍ଚ କରିପାରବା ବୋଲିକରି ସେମାନେ କାଟିଲେ। ପବ୍ଲିକ ମତେ ସମସ୍ତଙ୍କର ଇଚ୍ଛା ଥିଲା ଯେ ମକରଧ୍ୱଜ ମାଝୀକେ ଟିକେଟ ଦିଆଯାଉ ବୋଲିକରି 10ଟା ପଞ୍ଚାୟତର ଲୋକ ଲେଖିକରି ବି ଦେଇଥିଲେ ଆର୍ ମକରଧ୍ୱଜ ମାଝୀକେ ଟିକେଟ ଦିଆଯାଉ ବୋଲିକରି।
ତ ଆପଣ କାଣା ଚାହୁଁଛନ୍?
ମୁଇଁ ଏବେ ମୋର ମନକେ ମୋର ମନ ମୁଇଁ ଅନୁଭବ କଲି, ଆମକେ ଏଇ ଭଳିଆ ଯଦି ଅନ୍ୟାୟ କରାଗଲା ବୋଲେ ଏମାନେ ମମିତା ମେହେରକେ ନାଇଁ ମାରିଥିବେ ବୋଲିକରି କାଁ ମାନେ ଅଛି? ନିଶ୍ଚିନ୍ତ ବିଜୁ ଜନତା ଦଳ ବାଲେ ଏକା ମାରିଥିବେ ମମିତା ମେହେରକେ।
ସେଟା ଆପଣ ଭାବୁଛନ୍?
ହଁ, ମୁଇଁ ସେଟା ଯାହା ଅନୁସନ୍ଧାନ କରୁଛେ।
ଆଜ୍ଞା, ଆର୍ କିଛି କହିବେ?
ଆର୍ କହିବି ଆଜ୍ଞା, ଆରୁ ଇ ଭଳିଆ ବିଜୁ ଜନତା ଦଳ ଯେନ୍ ଭଳିଆ ଓଡ଼ିଶା ଦୁର୍ନୀତି ଆରମ୍ଭ କରି ବସଲେ ନା, ଇମାନଙ୍କର ଆର୍ ତିଷ୍ଠିବାର ଆରୁ ତ୍ରାହି ନାହିଁ।
ଆଜ୍ଞା, ଆପଣ ଏବେ ଏଇ ଦଳରେ ଅଛନ୍ କି ନାଇଁନ?
ଅଛେ ଆଜ୍ଞା, ମୁଇଁ ବିଜୁ ଜନତା ଦଳରେ ଏକା ଅଛେ। ହଏ। କିନ୍ତୁ ତାଙ୍କର ଦୁର୍ନୀତି ମୁଇଁ ସମ୍ଭାଳି ନେଇ ପାରବାର ହେତୁ ମୁଇଁ ଆପଣକେ ଏଇଟା ସାମ୍ନା କଲି ଆରୁ।
ଓହୋ, ଆପଣ ଡକେଇ କରି ଏଇ ଜିନିଷକେ ଶୋ କରୁଛନ୍?
ଆଜ୍ଞା, ମୁଇଁ ଆପଣକେ ହେଥିଲାଗି ଡକାଲି ଆର୍ ଶୋ କଲି।
ଆଜ୍ଞା, ଧନ୍ୟବାଦ ସାର୍।